ଜୟ ମା ଦୁର୍ଗା। ମା ଦୁର୍ଗା ଆପଣମାନଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ ଆଉ ଆପଣମାନଙ୍କର ସବୁ ବିପଦକୁ ସିଏ ବିନାଶ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ କହିବି ନବଦୁର୍ଗାଙ୍କ 9ଟି ରୂପ ବିଷୟରେ ଆଉ 9 ଦିନର ଭକ୍ତି ବିଷୟରେ ଏବଂ ପ୍ରତ୍ୟେକ ଦିନର ଗୁପ୍ତ ଅର୍ଥ ବିଷୟରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ମା ନବଦୁର୍ଗାଙ୍କର 9ଟି ରୂପ, 9 ଦିନର ଭକ୍ତି ଏବଂ ପ୍ରତ୍ୟେକ ଦିନର ଗୁପ୍ତ ଅର୍ଥ ବିଷୟରେ। ପ୍ରଥମ ରୂପ ମା ଧାରଣ କରିଥିଲେ ଶୈଳପୁତ୍ରୀ। ପ୍ରଥମ ଦିନ ମା ଦୁର୍ଗା ରୂପ ଧାରଣ କରିଥିଲେ ଶୈଳପୁତ୍ରୀ। ମା ପାର୍ବତୀଙ୍କ ପ୍ରଥମ ରୂପ ଇଏ। ମା ଶୈଳପୁତ୍ରୀ ପାର୍ବତୀଙ୍କର ପ୍ରଥମ ରୂପ। ସିଏ ମା ଶୈଳପୁତ୍ରୀ ହିମବାଂଶର କନ୍ୟା ଥିଲେ। ସିଏ ଶୈଳପୁତ୍ରୀ, ମା ଶୈଳପୁତ୍ରୀ ସେଇଦିନ ଭକ୍ତି, ଧୀରଜ ଓ ଶକ୍ତିର ପ୍ରତୀକ ଥିଲେ। ତାପରେ ଦ୍ୱିତୀୟ ଦିନ ମା ଦୁର୍ଗା ବ୍ରହ୍ମଚାରିଣୀ ବେଶ ଧାରଣ କରିଥିଲେ। ଜପ, ତପସ୍ୟା ଓ ନିଷ୍ଠାର ପ୍ରତୀକ ଥିଲେ। ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀ ବେଶ ଧାରଣ କରିଥିଲେ ଆଉ ସେଇ ବ୍ରହ୍ମଚାରିଣୀ ବେଶ ମା ଜପ, ତପସ୍ୟା ଓ ନିଷ୍ଠାର ପ୍ରତୀକ ଥିଲେ। ମାଙ୍କର ଏହି ରୂପ ଶାନ୍ତି ଓ ଧୈର୍ଯ୍ୟ ଦେଇଥାଏ। ତାପରେ ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟା ରୂପରେ ଧାରଣ କରିଥିଲେ। ମା ଚନ୍ଦ୍ରଘଣ୍ଟା ରୂପ ଧାରଣ କରିଥିଲେ। ମାଙ୍କର ମଥାରେ ଅର୍ଦ୍ଧଚନ୍ଦ୍ର ଥାଏ। ସିଏ ସିଂହରେ ବିରାଜିତା ଥିଲେ। ସିଏ ତୃତୀୟ ଦିନ ଚନ୍ଦ୍ରଘଣ୍ଟା, ମା ମଥାରେ ଅର୍ଦ୍ଧଚନ୍ଦ୍ର ଥାଏ ଆଉ ସିଂହରେ ବିରାଜିତା ଥିଲେ। ସେଦିନ ତାଙ୍କର ସାହସ, ସାନ୍ତ୍ୱନା ଓ ସୁରକ୍ଷାର ପ୍ରତୀକ ଥାଏ। ତାପରେ ଚତୁର୍ଥ ଦିନ ମା କୁଷ୍ମାଣ୍ଡା ରୂପରେ ବିରାଜିତା ହୋଇଥିଲେ ଆଉ ବ୍ରହ୍ମାଣ୍ଡର ସୃଷ୍ଟିକାରିଣୀ ଭାବରେ ବିରାଜିତା ହୋଇଥିଲେ ମା କୁଷ୍ମାଣ୍ଡା। ମାଙ୍କର ହସରୁ ସୃଷ୍ଟିର ଆରମ୍ଭ ହୋଇଥିଲା ଚତୁର୍ଥ ଦିନ। ତାପରେ ପଞ୍ଚମ ଦିନ ମା ସ୍କନ୍ଦମାତା ଭାବରେ ବିରାଜିତା ହୋଇଥିଲେ, ରୂପ ଧାରଣ କରିଥିଲେ। କାର୍ତ୍ତିକେୟଙ୍କ ମା ମାତୃତ୍ୱ, କରୁଣା ଓ ସେବାର ପ୍ରତୀକ ଥିଲେ। ମା ପଞ୍ଚମ ଦିନ କାର୍ତ୍ତିକେୟଙ୍କ ମା ମାତୃତ୍ୱ, କରୁଣା ଓ ସେବାର ପ୍ରତୀକ ଥିଲେ। ତାପରେ ଷଷ୍ଠ ଦିନ ମା ଦୁର୍ଗା କାତ୍ୟାୟନୀ ବେଶ ଧାରଣ କରିଥିଲେ। ମହିଷାସୁରକୁ ବଧ କରିବାର ରୂପ। ମା କାତ୍ୟାୟନୀ ସାହସ, ବିଜୟ ଓ ନ୍ୟାୟର ପ୍ରତୀକ ଥିଲେ। ଷଷ୍ଠ ଦିନ ମା କାତ୍ୟାୟନୀ ବେଶ ଧାରଣ କରିଥିଲେ। ତାପରେ ସପ୍ତମ ଦିନ ମା କାଳରାତ୍ରି ରୂପ ଧାରଣ କରିଥିଲେ। ବହୁତ ଭୟାନକ ରୂପ, ଦେଖିଲେ ଡର, ମାନେ ମହିଷାସୁରକୁ ଡରରେ ସିଏ କମ୍ପି ଉଠୁଥିଲା, ପୁରା ଥର ଥର ହେଉଥିଲା। ମା ସପ୍ତମ ଦିନ କାଳରାତ୍ରି ରୂପ ଧାରଣ କରିଥିଲେ। କଳା ରୂପ ଆଉ ଖୋଲା କେଶ ଆଉ ଦେବୀଙ୍କର ଭୟାନକ ଶକ୍ତି ଥିଲା ସେଇଦିନ। ସପ୍ତମୀ ଦିନ ମା କାଳରାତ୍ରି ଭୟାନକ ଶକ୍ତିର ଆଧାର ଥିଲେ ଆଉ ଅଶୁଭକୁ ଧ୍ୱଂସ କରି ଶୁଭକୁ ସୁରକ୍ଷା କରୁଥିଲେ ସେଇଦିନ, ସପ୍ତମୀ ଦିନ। ତାପରେ ଆମର ସେହିପରି ଅଷ୍ଟମ ଦିନ ମା ଦୁର୍ଗା ମହାଗୌରୀ ରୂପ ଧାରଣ କରିଥିଲେ। ସେଦିନ ସିଏ ସୁନ୍ଦର ଆଉ ଧଳା ବର୍ଣ୍ଣ ଥିଲେ। ପବିତ୍ରତା, ସ୍ନେହ ଓ କରୁଣାର ପ୍ରତୀକ ଥିଲେ ଅଷ୍ଟମ ଦିନ। ତାପରେ ନବମ ଦିନ ମା ଦୁର୍ଗା ସିଦ୍ଧିଦାତ୍ରୀ ଭାବରେ ବିରାଜିତା ହୋଇଥିଲେ। ସମସ୍ତ ସିଦ୍ଧି ଦେଇଥିବା ଦେବୀ ସିଏ ସିଦ୍ଧିଦାତ୍ରୀ। ମା ନବମ ଦିନରେ ସିଦ୍ଧିଦାତ୍ରୀ ଭାବରେ ବିରାଜିତା ଥିଲେ ଆଉ ସମସ୍ତ ସିଦ୍ଧି ଦେଇଥିବା ଦେବୀ। ସେ ଦେବୀ ମା ସିଦ୍ଧିଦାତ୍ରୀ ଭକ୍ତଙ୍କୁ ସମସ୍ତ ଶକ୍ତି, ଧନ, ସୁଖ ଓ ମୋକ୍ଷ ଦେଇଥିଲେ ବା ଦିଅନ୍ତି। ମା ନବମୀ ଦିନ ବା ନବମ ଦିନ ସିଦ୍ଧିଦାତ୍ରୀ ନାମରେ ବିରାଜିତା ହୋଇଥିଲେ ମା ଦୁର୍ଗା। ସମସ୍ତ ସିଦ୍ଧି ଦେଇଥିବା ଦେବୀ ସିଏ ଭକ୍ତଙ୍କୁ ସମସ୍ତ ଶକ୍ତି, ଧନ, ସୁଖ ଆଉ ମୋକ୍ଷ ଦିଅନ୍ତି। ଏହି 9ଟି ରୂପ ଶୈଳପୁତ୍ରୀରୁ ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ ଏଇ 9 ରୂପ ମା ଦୁର୍ଗାଙ୍କର, ମାର 9ଟି ରୂପ। ଆଉ ଆମକୁ ଏଇ ଶୈଳପୁତ୍ରୀରୁ ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ ଆମକୁ ଏହି ଶିକ୍ଷା ଦିଏ ଯେ ଶକ୍ତି, ସାହସ, ଭକ୍ତି ଆଉ କରୁଣା ଏହିସବୁ ମିଶିଲେ ହିଁ ସତ୍ୟ ଜୀବନର ସଫଳତା ଆଣିଦେଇଥାଏ। ତ ଆମକୁ ବି ଏହି ଶିକ୍ଷା ମିଳୁଛି ଯେ ମାଙ୍କ ପାଖରୁ ଏହି ଶିକ୍ଷା ମିଳୁଛି, ଶକ୍ତି, ସାହସ ଆଉ ଭକ୍ତି, କରୁଣା ଥିଲେ, ଏହିସବୁ ଯଦି ସାଙ୍ଗରେ ମିଶିଲେ ହିଁ ସତ୍ୟ ଜୀବନର ସଫଳତା। ତ ମା ଦୁର୍ଗାଙ୍କର ଏଇ 9ଟି ରୂପ ଆପଣମାନଙ୍କୁ ମୁଁ କହିଲି। ଆଉ ଆମେ ସବୁବେଳେ ଉଚ୍ଚ ସ୍ୱରରେ କହିବା କି ଜୟ ମା ଦୁର୍ଗା। ମାଙ୍କର 9ଟି ରୂପ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ତାଙ୍କର 9ଟି ରୂପର ମୁଁ ସାହସର ମାନେ ସହିତ ଭକ୍ତି, କରୁଣା ଆଉ ତାଙ୍କର ଭକ୍ତିର ଅର୍ଥ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇଲି। ଆଉ ଶକ୍ତିର ସିଏ ଆଧାର ମା ଦୁର୍ଗା, ଦୁର୍ଗତି ନାଶିନୀ ମା, ସିଂହବାହିନୀ ମା, ସିଂହରେ ବିରାଜିତା ମା। ତ ଜୟ ମା ଦୁର୍ଗା। ଆମେ ସମସ୍ତେ ମିଶିକି କହିବା ଜୟ ମା ଦୁର୍ଗା। ମା ଦୁର୍ଗା ଦୁର୍ଗତି ନାଶିନୀ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ ସମସ୍ତଙ୍କର ଦୁଃଖକୁ ସିଏ ହରଣ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଦେଲେ ମୋର ଏମିତି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆଗରେ ଆସିଯିବ। ରହୁଛି, ଜୟ ମା ଦୁର୍ଗା।